ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। କାହିଁ କୁହନ୍ତୁ ନା, ଜୋରରେ ଶୀତ ପକେଇଛି ତ ସେଇଥିପାଇଁ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ଏ ଶୀତ ଯେ ହେଇଛି ଏତେ ଜୋରେ, ଆଉ ଆମର ଯେ ସକାଳୁଆ କାମ, ଉଠିକି ଗାଧୁଆ ପାଧୁଆ ସରିଗଲାଣି। ଟାଇମ୍ ଦେଖିବେ କେତେଟା ହେଇଛି? 6ଟା ବାଜିଗଲାଣି। ଦେଖେଇ ଦେଉଛି ଟାଇମ୍। ଏଇଠି ପୁରା ରାଇଟ୍ 6ଟା। ଦେଖନ୍ତୁ ଘଣ୍ଟା, ଘଣ୍ଟା ଦେଖିଲେ ନା? ପୁରା ରାଇଟ୍ 6ଟା। ଘର ଦ୍ୱାର ଓଳାଓଳି କରିକି, ପାଣି ଗରମ ଫରମ କରିକି, ଗାଧେଇକି ରେଡ଼ି ହେଇସାରିଲିଣି। ଏବେ ଟାଇମ୍ ଦେଖିଲେ ନା, 6ଟା ବାଜିଛି। ଏବେ ଚା ପିଆ ହବ, ଗରମ ଗରମ ଚା। ଚା ସାଙ୍ଗରେ କ'ଣ? ରୁଟି ନା, ଏବେ ରୁଟି ନୁହେଁ। ରୁଟି ମିଳିବ ଦିନ 11ଟା ବେଳେ ମିଳିବ ରୁଟି। ବାବୁ ଘର ରୁଟି ଏବେ ଦେବେନି, ମୁଁ ବି ଖାଇପାରିବିନି। 2 ପିସ୍ ବିସ୍କୁଟ ଖାଇବି, ବିସ୍କୁଟ ଖାଇକି ଯିବି। ଯେହେତୁ ଟିକେ ତୁଳସୀରେ ପାଣି ଦେଲି, ଠାକୁର ଘରକୁ ଗଲି, ସେଥିପାଇଁ ନାଇଟ୍ଟା ପିନ୍ଧିଛି। ଏବେ ପୁଣି ଡ୍ରେସ୍ ପିନ୍ଧା ହେବ। ଡ୍ରେସ୍ ମତଲବ ଆମର ୟୁନିଫର୍ମ ପିନ୍ଧା ହେବ। ଚାଲ କାମକୁ। ଗରମ ପାଣି ଟିକେ ପିଇଦେବା। ବିସ୍କୁଟ ଦୁଇଟା ଖାଇଦେଇକି, ଚା ଟିକେ ପିଇ ଦେଇକି ପଳେଇବା କାମକୁ। ଆଜି ମୋ ଝିଅ ଉଠିଯାଇଛି। ସ୍କୁଲ ଯିବୁ ନା? ତୋର ପାଣି ବସେଇ ଦେଇଛି। ମାମାଶ୍ରୀ ଉଠିଯାଇଛି, ତାକୁ ଟିକେ ଖାସ ପୁଣି ହେଉଛି। ହେଇଥିଲା ଛାଡ଼ି ଯାଇଛି, ପୁଣି ଖାସ ହେଉଛି। ସେ ତାଙ୍କର ବାପ ପୁଅ ଶୋଇଛନ୍ତି। ମୋ ଝିଅ ତାର ଯିବ ଠାକୁର ପୂଜା କରିଦେଇକି। ମୁଁ ସବୁ କାମ ସାରିଦେଇଛି, ବାସନ ଫାସନ ଧୋଇକି ରଖିଦେଇଛି। ସେ ଖାଲି ପୂଜା କରିବ, ଯିବ। ତା ପାଣି ବସେଇ ଦେଇକି ଗାଧେଇବ। ମୁଁ ଚା ପିଇ ଦେଇକି ରେଡ଼ି ହେଇଯାଉଛି। କିଏ ମାନେ ଗରମ ଗରମ ଚା ପିଇବେ, ପଳେଇ ଆସନ୍ତୁ। ଆଉ କ'ଣ କହିବା, ପୁଣି ଚାଟା ପିଇ ସାରେ ଆଉ ଥରେ କଥା ହେଇକି ଦେଖା ହେବା ରେଡ଼ି ହେଇକି ବାହାରିଲା ପରେ। କିଏ ଝାଡ଼ୁବାଲା ତା ଭିତରେ ଅଛି। ଆଜି ଏଠି କ'ଣ ଓପନିଂ କରାହବ? ଆଜି ଦାଦା ଅରୁଣ ଷ୍ଟାଚୁ ଓପନିଂ କରାହବ। କିସ ପକେଟରେ ହାତ ମାରିକି ଚାଲିଛୁ? ଆଗକୁ ଚାଲ। ପଛକୁ ଚାଲିବି? ଆଗକୁ ନ ଯାଇକି ପଛକୁ ଅଛି। ପଛପଟେ କ'ଣ କରିବୁ? ସୁକାନ୍ତି ମାଉସୀ ତା ଭିତରେ। ହେଇଠି କୁଆଡ଼େ ଗଲା ସୁକାନ୍ତି ମାଉସୀ? ସେ ଶୌଚାଳୟ ପଳେଇଥିବ। ଏ ଝାଡ଼ୁ ପକା। ଏଇ ଭିତରେ ଅଛି। ଏଇଠି ଆଜି ଷ୍ଟାଚୁ ଓପନିଂ କରାହବ। ବାବା, ଆଉ ଗାଧୁଆ ପାଧୁଆ ଧୁଆ ପଖଳା ହବ ଏବେ। ପୁରା ରେଡି ରାତାରାତି। ହଁ ନା, କ'ଣ କଲ? ଇଏ ଓପନିଂ କରିବ ପରେ ଆସିଲା। ଏ କିଏ ହେଲମେଟ ଛାଡ଼ି ଦେଇ ଯାଇଛନ୍ତି। ହଁ, ଓପନିଂ ହଉ, ତାପରେ ଦେଖିବା କ'ଣ କରି ହଉଛି। ଆଜି ତ ଡ୍ୟୁଟି ଏଇଠି ପଡ଼ିଲା। ଆଉ ଯା ଲୋ, ତୁ ଜଲ୍ଦି ଯା। କାଲିକି ଡ୍ରେସ୍ ନ ଆଣିବ, ଆଉ ଗୋଟେ ଛୁଟି କଟା ହବ ତୋର। ଥଣ୍ଡା ପାଇଁକା ଏଠି ସବୁ ନିଆଁ ଫୁଆଁ ହଉଛି, ନିଆଁ ଜଳା ହଉଛି। ଏଇ କାଲିକି ଯଦି ଡ୍ରେସ୍ ନ ଆଣିବୁ।
ଏ ମୁହଁ ଖୋଲା ଆଉ ଅନ୍ଦର ଯିବୁ। ଦେଖାଯାଉନି, କପଡ଼ା ତଳେ ଦେଖାଯାଉନି। ତୁ ଏବେ ମସ୍ତି କରନା, ଯେତେବେଳେ ଆରମ୍ଭ ହବ ମସ୍ତି କରିବୁ, ହେଲା?
ଗାଡ଼ି ଆସିକି ଏଇଠି ପହଞ୍ଚିଗଲାଣି। ସବୁ ଜିନିଷ ଆମର ଆଉ ଆସିକି ପହଞ୍ଚି ଯାଉଛି। ତାପରେ ସବୁ ସଜାସଜି ହେବ। ତା ଟାଇମ୍ ଗୋଟେ ଅଛି, ଟାଇମ୍ଟା ସିକ୍ରେଟ୍ ରଖାହେଇଛି ନା, କୁହାହେବ କେତେବେଳେ ଓପନିଂ କରାହେବ। ଆଉ ସବୁ ଆମର ଏଠି ନେତା, ମନ୍ତ୍ରୀ, କାଉନସିଲର, ସ୍ୱଚ୍ଛ ସାଥୀ ଦିଦିମାନେ ସମସ୍ତେ ଆସିବେ, ଏଠି ଓପନିଂ କରାହେବ। ପୁରା ଭଲସେ ଗୋଟେ ପ୍ରୋଗ୍ରାମ୍ ହେବ ଏଠି। ତାପରେ ଦାଦାଙ୍କର ପ୍ରତିମୂର୍ତ୍ତି ଓପନିଂ କରାହେବ। ଏବେ ସୁପରଭାଇଜର ଦିଦି, ଏବେ ସୁପରଭାଇଜର ଦିଦି, କାମ ଆମର ସବୁ ପୁରା କାମ ପୁରା ଜୋରସୋର ହେଇଗଲାଣି। ଆଉ ଟିକେ ପରେ ଏଠି ଉଦ୍ଘାଟନ କରାହେବ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ଟିକେ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ସବୁ ସଜାସଜି।
ତ ଥିଲି ସେ ଆମର ମାର୍କେଟ ଉପରେ ସେ ପ୍ରତିମୂର୍ତ୍ତି ଯେଉଁ ଉଦ୍ଘାଟନ କରାହେଲା, ସେଇଟା ଏବେ ପ୍ରୋଗ୍ରାମ୍ ଚାଲିଛି। ଯେହେତୁ ଆମର ଆଜି ପୁଣି ଗୋଟେ ମହାସଂଘର ମିଟିଂ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। 11ଟା ବାଜିଲାଣି ନା, ସେଠି ଲେଟ୍ ହେବ। ଆସିକି ଦେଖନ୍ତୁ, ଭାତ ପାଣି ବସେଇଲି, 11ଟା 10-15 ହେଇଗଲାଣି। କାଲିକା ଟିକେ ମଟର ତରକାରୀ ଥିଲା, ଗରମ କରିଦେଇଛି। ଆଉ ସେ ଛୁଆ ମୁଢ଼ି ଆଉ ଖାଇବେ ବୋଲି ଆଉ ଆମର ଭାତ ପାଣି ବସେଇଦେଲି। ଚା ଥିଲା, ଗରମ କରିଦେଇଛି ଟିକେ। ମୁଁ ଟିକେ ପିଇବି, ମୋ ପୁଅକୁ ଦେବି, ସାନ ପୁଅକୁ। ଲୁଗା ପକେଇ ଦେଇଛି ମେସିନରେ, ସେ ତାର ଲୁଗା ଧୁଆ ହେବ। ଯେହେତୁ ଆଜି ମୋ ଝିଅ ବି ମୋ ସାଙ୍ଗରେ ଉଠିଥିଲା, ଯାଇଛି, ତାର କ୍ଲାସ୍ ଥିଲା। ଆଉ ନହେଲେ ସେ ଲୁଗା କାମଟା ସାରି ଦେଇଥାଏ ତାର, ଆଉ କରିନି, ଟାଇମ୍ ନାହିଁ, କେତେବେଳେ କରିବ ସେ। ମୁଁ ଏବେ ଆସିକି ଲୁଗାଟା ମେସିନରେ ଆଗେ ପକେଇ ଦେଇଛି। ଚା ଗରମ ହଉ ହଉକା, ମାନେ ଗୋଟେ ମିନିଟ୍ରେ ବି ସେକେଣ୍ଡରେ ବି ଟାଇମ୍ ଏପଟ ସେପଟ ହେଲା ବେଳକୁ ଲେଟ୍, ଆଉ ପାରିବୁନି, କାମ ଯାଇପାରିବୁନି। ବା ଚା ନେ। ସବୁଦିନ ଭଳିଆ ଚା ରୁଟି ଖାଇଦେବି। ଖାଇଦେଇକି ଭାତ ବସେଇଲି। ଆଜି ତ ଆଇଁଷ ବାରି, ଅଣ୍ଡା ଅଛି ଆଉ ମାଛ ବି ଅଛି, ଭଜା ମାଛ ବାସି। କେତେ ମାଛ ଅଛି ଦେଖିକି ମାଛକୁ କ'ଣ ଗୋଟେ କରିଦେବା। ସାଧା ତରକାରୀ ଟିକେ, ଦହି ବାଇଗଣ ଆମର ମଙ୍ଗଳ। ମୁଁ ମିଟିଂ ଯିବି ଗୋଟେ ବେଳକୁ, କାମ ସାରିକି। କାମ ସାରିବି ଯେତେବେଳେ ଜଲ୍ଦି ମିଟିଂ ଯିବି, ଯିଏ ଯାହାର ବାଢ଼ିକି ଖାଇବ। ମୁଁ ଯାତ୍ରା କରିପାରିବିନି, ମୋ ଟାଇମ୍ ନାହିଁ। ରାନ୍ଧିକି ରଖିଦେବି, ଯିଏ ଯାହାର ଖାଇବ। ମୋ ଟାଇମ୍ରେ ଖାଇବ ଖାଇବ, ଭଲ କଥା, ନହେଲେ ନାହିଁ। ଦେଖେ କେତିକି ମାଛ ଅଛି, ତରକାରୀ କରିବି, ସାଧା ତରକାରୀ ହେବ। ମଟର ତରକାରୀ ଅଛି, ମଟର ତରକାରୀ କେହି ଭାତରେ ଖାଇବେନି। ଟିକେ ଅଛି, ସେ ତାଙ୍କର ପୁଅ ତାର ମୁଢ଼ି ଖାଇବ ଖାଇବ, ନହେଲେ ସିଏ ବି ରହିଲା। ଭାତଟା ବସେଇ ଦେଇଛି, ପାଣି ତାକୁ ଚା ପିଇଦିଏ, ଚାଉଳ ପକେଇ ଦେଇ କ'ଣ ରୋଷେଇ ହେବ କଥା ହେବା।
ରୁଟି ଖାଇ ଦେଇଛି ହେଲା। ଆଉ ରୁଟି ଖାଇଲେ ଗ୍ଲାସରେ ଯେହେତୁ ଚାଟା ଧରୁଛି, ବହୁତ ଟାଇମ୍ ଲାଗିବ ପିଇବା ପାଇଁ। ସେତିକି ଟାଇମ୍ ନାହିଁ ଆଜିକା ପାଇଁ। ବସିକି ଆରାମସେ ପିଏ, କିନ୍ତୁ ଆଜିକା ପାଇଁ ଟାଇମ୍ ନାହିଁ ଯେହେତୁ। ଏପଟେ ଟିକେ ଚା, ଏପଟେ ଚାଲିଛି ଚାଉଳ ଧୁଆ। ମୁଁ ପାଣିଟା ବସେଇ ଦେଇଛି, ପାଣି ବସେଇ ଯାଇକି ଦୁଇଟା ରୁଟି ବୁଡ଼େଇ ଖାଇ ଦେଇଛି ଗ୍ଲାସରେ ଧରିକି। ଚା ଦୁଇଟା ରୁଟି ନହେଲେ ପାଇବନି। ଏତେ ବଡ଼ ମଣିଷଟା ଗୋଟେ ଫାଳେ ଖାଇଲେ ହେବ କି? ଦୁଇଟା ରୁଟି ଖାଇଲି, ଖାଇତେ ଖାଇତେ ଚା ଟିକେ ଅଛି। ଆଉ ଆଜିକା ପାଇଁ ସେତିକି ଟାଇମ୍ ଦେଇ ହେବନି ଚା ପାଇଁ। ତେଣୁକରି ଗୋଟେ ହାତରେ ଚା, ଗୋଟେ ହାତରେ ଚାଉଳ ଧୁଆ। ଚାଉଳଟାକୁ ଦେଇ ଦେଇକି ପରିବା କାଟିଦେବା। ଦେଖିଲି ଯେତିକି ମାଛ ଅଛି ଆମର ହେଇଯିବ। ମା ପିଲାଙ୍କର, ମା ପୁଅ ଖାଇବ, ମୋ ଝିଅ ଅଣ୍ଡା ଖାଇବ, ତାର ମାଛ ପସନ୍ଦ ନୁହଁ, ତ ଖାଇସାରିଲେ ଆଇଁଷିଆ ବାସିବ। ତେଣୁକରି ତାକୁ ଅଣ୍ଡା ଦେଇଦେବା। ଚାଉଳଟାକୁ ଦେଇଦିଏ, ପରିବା କାଟିଦେବା। ଦୁଇଟା ଅଣ୍ଡା ଭାଜିଦେବା। ଆଉ ବାବୁଙ୍କ ଯେଉଁ ସାଧା ତରକାରୀ ହେବ, ସେ ତାଙ୍କ ସାଙ୍ଗରେ ମିଶେଇକି ସାଧା ତରକାରୀ ଉପରେ ବନ୍ଧାକୋବି ଘାଣ୍ଟ କରିବି ଆଉ ଦହି ବାଇଗଣ। ସେ ତାଙ୍କର ବାପ ଛୁଆ ଖାଇବେ ବନ୍ଧାକୋବି ଘାଣ୍ଟ, ଦହି ବାଇଗଣ। ମୋ ଝିଅ ତା ସାଙ୍ଗରେ ଅଣ୍ଡା ଭଜା ଖାଇବ, ବାବୁ ତାଙ୍କର ସେଇ ଦୁଇଟା ଖାଇବେ। ଦେଖି ଟମାଟୋ ଫମାଟୋ ଗୋଟେ ଚକଟିକି ଦେଇଦେବା। ଆମର ମାଛ ଝୋଳ କରିବି ଆଉ ବନ୍ଧାକୋବି ଘାଣ୍ଟ। ଏମିତି କାମ ଚାଲିବ ଫଟାଫଟ ଫଟାଫଟ ଫଟାଫଟ। ବାସି ମାଛ ଯେହେତୁ, ତ କ'ଣ କରିବା ନା, ସୋରିଷ ମସଲା ଦେଇକି ରାନ୍ଧିବା। ସୋରିଷ କି ଚାଉଳ ବେଶୀ ଦିନ ରହିଗଲାଣି ନା, କ'ଣ କ'ଣ ସବୁ ବାହାରୁଛି। ଧୋଇ ସାରିକି ଭାତ ପାଣିରେ ପକେଇଦେଲା ପରେ ବାହାରୁଛି, ପାଛୁଡ଼ିବାକୁ ପଡ଼ିବ। ତାପରେ ନେକ୍ସଟ ପାଛୁଡ଼ିନି, ଭଲ ଚାଉଳ ଦେଇଥିଲା, ମିଳୁଥିଲା। ଆଉ କ'ଣ ଧୋଇକି ପକେଇଲା କ'ଣ କ'ଣ ବାହାରୁଛି ତ ପାଛୁଡ଼ିନି। ତାପରେ ନେକ୍ସଟ ଟାଇମ୍ ପାଛୁଡ଼ିକି ରାନ୍ଧିତେ ପଡ଼ିବ। ଠିକ୍ ଅଛି, ଏବେ ଚାଲନ୍ତୁ ଫଟାଫଟ କଟାକଟି ବଟାବଟି ରନ୍ଧାରନ୍ଧି ଚାଲିବ। ଦେଖିବା, ଟାଇମ୍ ହେଲା 1:20 ନା, ସରି, 11:20। 11:20 ରୋଷେଇ ଆରମ୍ଭ। ମାନେ ଭାତ ଚାଉଳ ପଡ଼ିଲା, ତାପରେ ତରକାରୀ ହେବ ଦହି ବାଇଗଣ, ବନ୍ଧାକୋବି ଘାଣ୍ଟ। ମାଛ ମୁଣ୍ଡ ପକେଇବିନି, କାହିଁକି ନା ଏ ସାଧା ତାର ଅଲଗା କରି ଖାଇପାରିବିନି। ସାଧାରେ ଘାଣ୍ଟ, ମାଛ ଝୋଳ, ସୋରିଷ ଆମ୍ବୁଲ ଦେଇକି ବାସି ମାଛ ଝୋଳ କରିବେ, ଦେଖିବ ତାର ଟେଷ୍ଟି। ଆଉ ମଟର ତରକାରୀ ହେଲା, ଅଳ୍ପ ଟିକେ ଅଛି, ସେ ଗରମ କରିକି ପୁଅ ଚା ପିଇକି ଯାଇଛି ଉପରକୁ, ଆସିଲେ ତାର ଖାଇବ ମୁଢ଼ି ତରକାରୀ। ଚାଲନ୍ତୁ ଫଟାଫଟ ପରିବା କାଟିଦିଏ, ପୁଣି ରୋଷେଇ କରିବା, ଦେଖା ହେବା, କଥା ହେବା।
କୋବି, ବନ୍ଧାକୋବି ଘାଣ୍ଟ କୁଟୁଛନ୍ତି। ଏଠି ମାଛ ପାଇଁ ଆଳୁ ଭଜା ହେଇକି ରେଡ଼ି ହେଉଛନ୍ତି, ମସଲା ବାଟି ଦେଇଛନ୍ତି, ତାପରେ ତରକାରୀଟା ହେବ। ସାଙ୍ଗମାନେ, ଜାଣିଛନ୍ତି କେତେ ଟାଇମ୍ ହେଲା? 12ଟା 25। ତରକାରୀ ରେଡ଼ି, ଭାତ ହେଇଯାଇଛି, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ବନ୍ଧାକୋବି ପୁରା ରେଡ଼ି ହେଇଛି। ଇଏ ପୁରା ଟିକେ ଧୁଡ଼ୁ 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 ହେଇକି ଫୁଟୁଛି, ପାଣିଟା ମରିବ। ଧନିଆ ପତ୍ର, ଗରମ ମସଲା ପକେଇ ଦେଇଛି, ଆକୁ ବନ୍ଦ ଆର ଶେଷ। ଏଠି ମାଛ ଝୋଳ, ଝୋଳ ଭିତରେ ମାଛ ଏଠି ସବୁ ଗାବୁଲ ଗାବୁଲ ହେଇକି ଫୁଟୁଛନ୍ତି। ଦୁଇଟା ଆମ୍ବୁଲ ପକେଇଦେଲି। ଆଳୁ ସିଝିଛି ନାହିଁ ଆଗେ ଦେଖେ। ଯଦି ଆଳୁଟା ସିଝି ନଥିବ, ଆମ୍ବୁଲ ପକେଇଦେବି, ଆଉ ଜମା ସିଝିବନି। ହେଲା, ଠିକ୍ ଅଛି। ହଁ, ଆଳୁଟା ସିଝିଗଲାଣି, ଖାଲି ଆଉ ଟିକେ ଝୋଳଟା ମରିବ। ତା ଭିତରେ ଦୁଇଟା ଆମ୍ବୁଲ ପକେଇ ଦେଉଛି। ସେ ମାଛ ଆଉ ଆମ୍ବୁଲ ତା ଭିତରେ ମାଡ଼ଗୋଳି ହୁଅନ୍ତୁ। ଗାବୁଲ ଗାବୁଲ ହେଇକି ସେ ତାର ଫୁଟୁଛି କାବୁଲ କାବୁଲ ହେଇକି। ଧନିଆ ପତ୍ର ଅଛି, ଲାଷ୍ଟକୁ ଓହ୍ଲେଇଲା ବେଳକୁ ପକେଇଦେବି। ଆଉ ଏଇଟା ଏବେ ଟିକେ ଗ୍ୟାସଟା ପୋଛିଦେବି।
ଖାଲି ଉପରେ ଉପରେ ଟିକେ ପୋଛିଦେବି, କାହିଁକିନା ଖାଇଲା ବେଳେ ତ ଆହୁରି ଏଠି କରେଇ ଫରେଇ ବସିଛି ନା। ଆଇଁଷ ତ ନିହାତି ଗରମ କରିକି ଖାଇବାକୁ ପଡ଼ିବ। ସବୁ ଜିନିଷ ତ ଏବେ ଶୀତ ଦିନ ଆମର ଗରମ ହେଉଛି। ଆଉ ଯେହେତୁ ଆଇଁଷ ତରକାରୀ, ପୁଣି ମୋ ଝିଅ ତାର ଯଦି ହେବ କରିବ ଆସିକି ଅଣ୍ଡା ଭୁଜିଆ। ଖାଲି ଅପରିଷ୍କାର ରହିଲେ ଭଲ ଲାଗିବ ନା, ଶୁଖି ସାଖି ଯିବ। ତ ଟିକେ ଛିଟା ମିଟା ପଡ଼ିଛି ସବୁ, ପୋଛିଦେବି ହାଲକା। ସେ ମାଛ ଝୋଳ ହଉ। ମେସିନରେ ସବୁ ଲୁଗା ପଡ଼ିଛି, ବୁଝିଲେ କି? ସବୁ ୱାସିଂ ମେସିନରେ ଲୁଗା ପଡ଼ିଛି, ସବୁ ମାନେ ହେଇଯାଇଛି, ସଫା ହେଇଯାଇଛି, ଖାଲି ଧୁଆ ହେବ। ପାଣିଟା ଡ୍ରେନ୍ କରିଦେଇକି କପଡ଼ା ଗୁଡ଼ା ନେଇକି ଟିକେ ଛାତରେ ଶୁଖେଇଦେବି। ସେତିକି ପର୍ଯ୍ୟନ୍ତ ମାଛ ତାର ଗାବୁଲ ଗାବୁଲ ହେଇକି ଫୁଟୁଥାଉ, କାବୁଲ କାବୁଲ ହେଉଥାନ୍ତୁ ମାଡ଼ଗୋଡ଼ି ଆମ୍ବୁଲ ଆଉ ମାଛ। ପୋଛାପୋଛି କରିଦେଇକି ଟିକେ ତାପରେ ପଳେଇବା ଛାତକୁ। ବାଲ୍ଟିଏ କପଡ଼ା ପୁରା। ଯେଉଁଦିନ ମୋ ଝିଅ ପଳେଇଥାଏ ମୋ ସାଙ୍ଗରେ, ମୋ ସାଙ୍ଗରେ ନୁହେଁ, ମୁଁ ତ ଯାଏ ଭାରି 6ଟା 10 15 ସୁଦ୍ଧା, ସେ 7:30 8ଟା ସୁଦ୍ଧା ବାହାରିଯାଏ। ସେଦିନ ଲୁଗା କଚା ହେଇନଥାଏ, ମୋର ଟିକେ ବେଶୀ କାମ ପଡ଼େ, ନହେଲେ ସିଏ ସବୁ କାଚି ଦେଇଥାଏ। ଯେଉଁଦିନ ଟ୍ୟୁସନ୍ ଯାଇନଥାଏ, ମୋତେ ରୋଷେଇରେ ବି ହେଲ୍ପ କରେ। ମା, କ'ଣ କାଟିବି କି ରାନ୍ଧିବି, ତୁ କାଟିଦେ, ସେ କରିଦିଏ। ଆଉ ତା ରୋଷେଇକୁ ବି ବାବୁ ଭଲ ପାଆନ୍ତି। ଏବେ ରୋଷେଇ ହେଇଗଲା ଆଉ ଗ୍ୟାସଟା ମୁଁ ଦେଖେଇ ଦେଉଛି, କ୍ଲିନ୍ କରିଦେଇଛି, କିନ୍ତୁ ତରକାରୀ ବସିଛି। ହେଲା, ଏଠି ରେଡ଼ି ହେଇଯାଇଛି, ତରକାରୀ ପତ୍ର ସବୁ ରେଡ଼ି କରିଦେଇଛି। ଏଠି ତ କୋବି ଘାଣ୍ଟ ବସିଛି, ଏଠି ମାଛ ଝୋଳଟା ତାର ଫୁଟୁଛି ଟିକେ, ଆଉ ଫୁଟିବ, ପାଣି ମରିବ, ବହୁତ ଟିକେ ପାଣି ଅଛି, ସେ ଟିକେ ଫୁଟିବ। ଯେହେତୁ ସୋରିଷ ମସଲା ଟିକେ ବେଶୀ ଟାଇମ୍ ଫୁଟେଇବେ, ଫୁଟେଇଲେ ତାର ଟେଷ୍ଟ ଲାଗିବ। ଆଉ ଗ୍ୟାସ୍ ଏମିତି ଉପରେ ଉପରେ ଟିକେ କ୍ଲିନ୍ କରିଦେଇଛି, ଫିର୍ ବି ଖାଇସାରିଲା ପରେ ଆଉ ଟିକେ ପୋଛା ହେବ। ତାପରେ ଟିକେ ଧନିଆ ପତ୍ର ରଖିଦେଇଛି, ମାଛ ଝୋଳରେ ପଡ଼ିବ। ଆଉ ବାସନ ଅଳ୍ପ ଏଠି ବିଛୁଳିକି ଧୋଇକି ରଖିଛି, 2ଟା ଖଣ୍ଡେ ପଡ଼ିଛି, ସେ ଥାଉ, ଭାତ ଖାଇଲା ବେଳେ ଧୁଆ ହେବ। ଲୁଗା ଯେହେତୁ କହୁଥିଲି ନା ପଡ଼ିଛି, ବାଲ୍ଟିଏ ପାଖାପାଖି ଲୁଗା ପଡ଼ିଛି। ସେ ଲୁଗା ଗୁଡ଼ା ମେସିନ୍ରେ ପଡ଼ିଛି, ତାକୁ ସବୁ କାଢ଼ିଦେବି। ଦେଖନ୍ତୁ, ସବୁ ମେସିନ୍ରେ ଏଠି ଲୁଗା ପଡ଼ିଛି, ଏଠି ସବୁ ଲୁଗା ପଡ଼ିଛି। ଏଠି ଲୁଗା ଗୁଡ଼ା ସବୁ କାଢ଼ିଦେବି, ନେଇକି ଯିବା ଛାତକୁ, ଛାତରେ କଥା ହେବା। ଆଗ ଲୁଗାଗୁଡ଼ା ସବୁ ଚୁପୁଡ଼ିକି କାଢ଼ିଦିଏ। ଛାତରେ ଆସିକି ପହଞ୍ଚି ଯାଇଛି। ମୋ ପୁଅ ଜୋତା ଧୋଇକି ଶୁଖେଇଛି। ହେଲା, ଆମ ଧନିଆ ଗଛ ଉଠିଲାଣି। ହେଲା, ଲଙ୍କା ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ। ଏଠି ଜିମ୍ ପାଇଁ ସବୁ ପକେଇଛି। ବାଲ୍ଟିଏ ଲୁଗା ଆଣିଛି, ତାକୁ ଶୁଖେଇ ଦିଏ।
ଛାତରେ, ଛାତରେ ଆସ। ହଁ, ଶୋଇକି ଉଠିଲି। ଲୁଗାଟା ଶୁଖେଇ ଦେଇ।
ତମେ ସିଆଡ଼େ ଯିବ, ମୁଁ ଇଆଡ଼େ ଯାଉଛି। ତମେ ଚାଲିଯିବ ହସ୍ପିଟାଲ ପାଖକୁ। ଚାଲନ୍ତୁ, ବାହାରିଲେ ଚାଲ। କେଇଠି ପହଞ୍ଚିବା ସେଇଠି କଥା ହେବା। କୁଆଡ଼େ ଯାଉଛି ସେଇଠି କହିବି, ଏବେ କିଛି କହିବିନି। ଏ ତ ଅଙ୍କଲ ଗେଟ୍ ଦେବେ, ଏଠି ବସିଛନ୍ତି ଆଜି ଖାଇ ପିଇକି। ଚାଲ ଚାଲିଲେ, ମୋ ପୁଅ ନେଇକି ଛାଡ଼ିଦେବ।
ନା, ପୁଅ ଛାଡ଼ିବନି।
କୋଉଠି ଯାଉଛି, କୋଉଠି ପହଞ୍ଚିବି ଦେଇକି କଥା ହେବା ସେଇଠି, କ'ଣ ପାଇଁ ଯାଉଛି। ଏବେ ରହୁଛି, ହେଲା, ସେଇଠି ଦେଖା ହେବା। ଏବେ ଆସିକି ଆମେ ପହଞ୍ଚି ଯାଇଛେ ଫିଲ୍ମ ହଲ୍ ପାଖରେ। ଦେଖନ୍ତୁ, ସବୁ ସ୍ୱଚ୍ଛ ସାଥୀ, ସୁପରଭାଇଜର, ଆମର ଏଠି ସବୁ ମ୍ୟୁନିସିପାଲିଟିର ସାର୍ମାନେ ସମସ୍ତେ ଅଛନ୍ତି। ଏଇ ଗ୍ରୀନ୍ କଲର୍ ହେଲେ ସୁପରଭାଇଜର, ଆଉ ଏମାନେ ମାଟିଆ କଲର୍ ହେଲେ ଆମ ସବୁ ସ୍ୱଚ୍ଛ ସାଥୀ। ସମସ୍ତେ ଆସିକି ପହଞ୍ଚିଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଖାସ କରି ଭିଡ଼ିଓ ହେଉଛି ବୋଲି ବହୁତ ଖୁସି ସମସ୍ତେ ଅଛନ୍ତି। ଆଉ ଏଇଠି ତ ଯାହା ହେବ ହଲ୍ ଭିତରେ ହେବ, ଦେଖା ହେବ କ'ଣ ହେଉଛି କ'ଣ ହେବ। ଆଉ ସମସ୍ତେ ଏଇଠି ଅଛନ୍ତି, ଦେଖନ୍ତୁ କେତେ ଭିଡ଼ ହେଇଛି ଏଇଠି। ସମସ୍ତେ ଏଇଠି ସ୍ୱଚ୍ଛ ସାଥୀ ଦିଦିମାନେ ସବୁ ଠିଆ ହେଇଛନ୍ତି। ସବୁ ଅଲଗା ଅଲଗା ୱାର୍ଡ଼ର, ମୁଁ ସମସ୍ତଙ୍କ ନାଁ ଜାଣିନି। ଏଇଠି ସୁଲତା ଠିଆ ହେଇଛି, ଏଇଠି ସବିତା ଠିଆ ହେଇଛି, ଏଇ ସବିତା ଆସିଲା। ଆଉ ଏଇଠି ସବୁ ଆମର ବାଳାଶ୍ରମ ପିଲାମାନେ ଆସିଛନ୍ତି। ଆମର ଏଇଠି ସ୍ୱରୂପ ଦାସ ଠିଆ ହେଇଛନ୍ତି, MLA ସେମାନେ ସିଏ ବି ଠିଆ ହେଇଛନ୍ତି।
ସେ ଯୋଉ ଆମର ଡ୍ରେସ୍ ପିନ୍ଧିଛନ୍ତି।
ପଛପଟକୁ କେହି ଜାଣିପାରିବେନି ବୋଧେ। ଏଠି ସବୁ କ୍ୟାମେରାମ୍ୟାନ୍ ଅଛନ୍ତି। ଏଠି ଆମର ସ୍ୱରୂପ ଦାସ ଅଛନ୍ତି, MLA ଯିଏ।
ଆମର ବାଲେଶ୍ୱରର। ଆଉ ଏଇସବୁ ବାଳାଶ୍ରମ ପିଲା ଅଛନ୍ତି, ତାଙ୍କର ଇଏ ଗାର୍ଡ଼ିଆନ୍ ଯିଏ ଅଛନ୍ତି ସିଏ। ଏଠି ଜଣେ ଦିଦି ଆମର ବି, ସିଏ ବି ଭିଡ଼ିଓ କରୁଛନ୍ତି।
ନମସ୍କାର, ନମସ୍କାର। ଆମେ ଆସିଛୁ ମ୍ୟୁନିସିପାଲିଟି ସୁପରଭାଇଜର ସୋସାଇଟି ତରଫରୁ।
ମ୍ୟାଡ଼ାମ୍ ଅଛନ୍ତି। ଆପଣ କେତେ ଖୁସି? ଆପଣ କେତେ ଖୁସି?
ଆମେ ଚାହୁଁଛେ ଭାରତ ଓଡ଼ିଶା ଆମର ନେଇଯାଉ।
କ'ଣ ପାଇଁ? ଦେଖି ନା ତାଙ୍କୁ ଦେଖି? ମନେ ନାହିଁ।
ପିଲାମାନେ ନେଇଯାଆନ୍ତୁ।
ଏ ଶ୍ରଦ୍ଧା ମ୍ୟାଡ଼ାମ୍, ଏଇଠି ସନ୍ଧ୍ୟା ମ୍ୟାଡ଼ାମ୍।
ଆମର ତ ବୁଲିକି
ଆଉ ସବୁ ମ୍ୟାଡ଼ାମ୍ ମାନେ ଅଛନ୍ତି। ଏ 17 ନମ୍ବର, ଇଏ ଜଣେ ମ୍ୟାଡ଼ାମ୍। ଅଲଗା ଅଲଗା ସବୁ ୱାର୍ଡ଼, 31ଟା ୱାର୍ଡ଼ ସବୁ ସ୍ୱଚ୍ଛ ସାଥୀ ସୁପରଭାଇଜର ହେଇଛନ୍ତି।
ବାଲେଶ୍ୱରକୁ ସତରେ ଆସିଯିବ ନା କ'ଣ? କେବଳ ଆମର।
Restricted area, and Royce O'Neal drains the side pocket three.
ଯୋଉଥିପାଇଁ ଆସିଥିଲେ ଏବେ success. କାମ ଆରମ୍ଭ।
Back to a 7-point game.
ମାନେ ଆସିଥିଲେ, ଆମେ ସେଇଠି ଏବେ ପହଞ୍ଚି ଆଉ ସମସ୍ତେ ବସିଛନ୍ତି।
O'Neal signing a 4-year contract before the shutdown. As rewarding him for his all-round play, and Gobert swat. Gobert, we know how Stelly is on the defensive end, but changes or alters shots without fouling.
ଏଇଠି camera ଦେଖନ୍ତୁ। ଆମର ହକି ବିଶ୍ୱକପ୍ ଯୋଉ ଖେଳ ହଉଛି, ଏଠି ଲାଇଭ୍ ଖେଳ ଚାଲିଛି। ଆମେ ସେଥିପାଇଁ ହଲ୍କୁ ସମସ୍ତେ ଆସିଛେ।
Boy, how long ago does it feel like, Mark, that Gobert tested positive to kind of send everything into chaos?
ଯେତେ ସବୁ ଟିମ୍ ସମସ୍ତେ ଆସିଛନ୍ତି।
Film ହଲ୍ରୁ ଆସିକି କେତେ କଥା ଆଉ କହିବି ଲୋ ତତେ? ସବୁବେଳେ ଖାଲି କହୁଛି କହ କହ କହ, କେତେ କହିବି? ହଲ୍ରୁ ଆସିକି ଯେ ଥକା, ଘରେ ପହଞ୍ଚିକି ପୁଣି ରୋଷେଇ କର। 7:30, 8ଟା ବେଳେ ସେ ତ ହଲ୍ରେ ଫିଲ୍ମ ଚାଲିଥିଲା। ଫିଲ୍ମ ତ ନୁହେଁ, ସେ ନାଚ ଗୀତ ସବୁ, ଯେହେତୁ ଆଜି ଓପନିଂ କରାହେଉଥିଲା, ବହୁତ କାମ ସେଠି ଚାଲିଥିଲା, ଖେଳ, ବହୁତ ନାଚ ଗୀତ ହେଉଥିଲା। ଆମେ ସବୁ ପଳେଇ ଆସିଛେ 7:30, 8ଟା ବେଳକୁ କହିକି ପଳେଇ ଆସିଛେ। ଆଉ ଆସିକି ତ ପୁଣି ରନ୍ଧାବଢ଼ା, ଖାଇବା ପିଇବା, ସବୁବେଳେ ତ ଏଇ କାମ। ଆଉ କ'ଣ କହିବି କୁହନ୍ତୁ? କାହାକୁ କେତେ ଥକା ହେଇଛି? ମୋତେ ଆଜି ବହୁତ ଥକା ଲାଗିଲାଣି। ସକାଳୁ ଧାଇଁ ଧାଇଁ ଏପଟ ସେପଟ ହେଇ ହେଇ ଆଉ ହେବନି। ଏବେ ଚାଲନ୍ତୁ ଖାଇଦେବା। ଖାଇସାରିଲେ ଫେର ସେଇ ମଜା ଧୁଆ। ଆଉ କ'ଣ ଏତେ କଥା କହିବି? ସବୁବେଳେ ତ ସେଇ ଖାଇବା, ଶୋଇବା, ରହିବା, ମାଜିବା, ଧୋଇବା, ଏଇସବୁ କାମ। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଶେଷରେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ ଗୋଟେ ସମସ୍ତେ ନିହାତି କରିବେ। ଆଉ କ'ଣ କହିବି? ରଖୁଛି ଆଜି ପାଇଁ ଏତିକି। Bye, good night.